ଶ୍ରୀକ୍ଷେତ୍ର ପୁରୀ ହୋଇଛି ଭକ୍ତମୟ, ଶ୍ରୀକ୍ଷେତ୍ର ପୁରୀ ହେଇଛି ମୁଣ୍ଡମାଳ। ଶ୍ରୀକ୍ଷେତ୍ର ପୁରୀରେ ପାଦ ଥାପିବା ପାଇଁ ସ୍ଥାନ ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ, ଯୁଆଡ଼େ ଶୁଣିବେ ସିଆଡ଼େ ଜୟ ଜଗନ୍ନାଥ, ଯୋଉଠି ଦେଖିବେ ସେଠି ନାମ ସଂକୀର୍ତ୍ତନ, ଯୋଉଠି ଦେଖିବେ ସେଠି ମହାପ୍ରଭୁଙ୍କର ନାମ, ସବୁଠି ପ୍ରଭୁଙ୍କର ନାମ। ଆପଣ ଚତୁଃପାର୍ଶ୍ୱ ଦେଖିବେ, କିଏ ମାନସିକ ବେଶଧାରୀ ମହାପ୍ରଭୁଙ୍କର ସମ ପାଖରେ ସମର୍ପିତ ହୋଇ ମହାବୀର ବେଶରେ ଆସିଛନ୍ତି ଅନେକ ଯୋଜନ କୋଷରୁ, କିଏ ଏବଂ ନୃତ୍ୟଶିଳ୍ପୀ ହିସାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ନୃତ୍ୟ କରୁଛନ୍ତି, ଆଉ କିଏ ମହାପ୍ରଭୁଙ୍କର ନାମ ଜପ କରି ସେପଟେ ଜୟ ଜଗନ୍ନାଥ କହୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ସେପଟେ ଦେଖନ୍ତୁ ଚିତ୍ର। ଏ ଚିତ୍ର ହେଉଛି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିବା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଆଜି କହିହେବ ନାହିଁ ଯେ କେବଳ ସିଂହଦ୍ୱାରରେ ଆଜି ଜୟ ଜଗନ୍ନାଥ ହେଉଛି ବୋଲି। ଆଜି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଚାଲିଛି ଜୟ ଜଗନ୍ନାଥମୟ, କାରଣ ସବୁଆଡ଼େ ମହାପ୍ରଭୁଙ୍କର ନାମ। କାରଣ ମହାପ୍ରଭୁ ଆଜି ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡ ଆଉ ରତ୍ନ ସିଂହାସନର ମଧ୍ୟ ଭାଗରେ ରହିଯାଇଛନ୍ତି। ଆଜି ସ୍ନାନ ହୋଇଛନ୍ତି 108 ଗଢୁ। ଆଜି ସ୍ନାନ ପରେ ମହାପ୍ରଭୁଙ୍କର ଯେଉଁ ଗଜପତି ଦିବ୍ୟସିଂହ ଦେବଙ୍କ ହସ୍ତରେ ରାଜନୀତି ବନ୍ଦାପନା ସରିଛି। ଆଜି ମହାପ୍ରଭୁଙ୍କର ଏବେ ସକାଳ ଧୂପ ବସିଛି ଏବଂ ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦେଖୁଛନ୍ତି ଏ ନୃତ୍ୟଶିଳ୍ପୀମାନେ କିଭଳି ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଇଏ ପ୍ରଦର୍ଶନ କରୁନାହାନ୍ତି, ଇଏ ସମର୍ପଣ କରୁଛନ୍ତି, ଇଏ ସମର୍ପିତ ଅଛନ୍ତି। ଯୁଆଡ଼େ ଶୁଣିବେ ସିଆଡ଼େ ଖାଲି ହୁଳହୁଳିର ଶବ୍ଦ, ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ଜୟ ଜଗନ୍ନାଥମୟ। ମୁଁ କୁଆଡ଼େ ଦେଖିବି, ମୁଁ କୁଆଡ଼େ କ୍ୟାମେରା ବୁଲେଇବି, ମୋର ଚତୁଃପାର୍ଶ୍ୱରେ ତ ଖାଲି ମହାପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ଆମେ ଟିକେ ପଚାରି ବୁଝିବା ସେ ନୃତ୍ୟଶିଳ୍ପୀଙ୍କୁ, କ'ଣ କହିବେ, କ'ଣ ପାଇଁ ଆପଣ ମହାପ୍ରଭୁଙ୍କ ନିକଟରେ ଆପଣ ଏଇ ହସ ହସ ମୁହଁରେ ନାଚୁଛନ୍ତି? କ'ଣ ପାଇଁ? ମାନସିକ ନା ଆପଣଙ୍କର ଏହା ପ୍ରଫେସନ ନା ଆପଣଙ୍କର କୌଣସି ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ଭାବ ରହିଛି?
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ରରୁ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ଯେମିତି ସବୁବେଳେ ଆମେ ଜାଣିଛୁ, ନୃତ୍ୟର କିଛି ବିଦ୍ୟା ଆହରଣ କଲା ପରେ ଆମେ ଜାଣୁ, ମହାପ୍ରଭୁ ଯେତେବେଳେ ବିଶିଷ୍ଟ ନାୟକ, ତାଙ୍କର ନାୟିକା ସାଜି ନାଚିବାର ଯେଉଁ ସୌଭାଗ୍ୟ, ଆଜି ମହାପ୍ରଭୁ ନାୟକ, ତାଙ୍କ ନାୟିକାମାନେ ଆମେ। ତେଣୁ ଯେମିତି କୃଷ୍ଣ ଅବତାରରେ ପ୍ରଭୁ 16 ସହସ୍ର ଗୋପାଙ୍ଗନାଙ୍କ ସହିତ କେଳି କରିଥିଲେ, ସେମିତି ଆମେ ସତେକି ଆଜି ଗୋପାଙ୍ଗନା ସାଜି ମହାପ୍ରଭୁଙ୍କ ପାଇଁ ନାଚୁଛୁ, ତାଙ୍କ ସହିତ ନାଚୁଛୁ, ଏମିତି ଅନୁଭବ ହୁଏ। ଏ ଅନୁଭୂତି ଗୋଟେ ନିଆରା ଅନୁଭୂତି, ଯାହା ଶବ୍ଦରେ ପ୍ରକାଶ କରିହୁଏ ନାହିଁ। ବହୁତ ଅଲୌକିକ, ଏତେ ଅମୃତମୟ ସମୟ।
ଆମେ ଦେଖିଛୁ ଆପଣ ଯେତେବେଳେ ଘୋଷଯାତ୍ରା ହୁଏ ସେତେବେଳେ ନନ୍ଦିଘୋଷ ରଥ ଆଗରେ ଆପଣ ନାଚୁଥାନ୍ତି। ଆମେ ଜାଣିଛୁ ଆପଣଙ୍କ ବିଷୟରେ, ଆପଣ ଜଣେ ପ୍ରତିଷ୍ଠିତ ନାମ, ଆପଣଙ୍କର ରୋଜାଲିନ ମହାନ୍ତି ଆପଣଙ୍କ ନାମ। ଆପଣ ମହାପ୍ରଭୁଙ୍କ ନିକଟରେ ଯାହା ବି ତାଙ୍କର ଯାନିଯାତ୍ରା ହୁଏ ସେତେବେଳେ ଆସି ସମର୍ପଣ ମନୋଭାବ ନାଚନ୍ତି, କିନ୍ତୁ ଗୋଟେ ବ୍ୟତିକ୍ରମ ଥାଏ ଆପଣଙ୍କ ପାଖରେ, ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ ଆପଣଙ୍କର। ଯେତେବେଳେ ତାଙ୍କୁ ଦେଖିଲେ କ'ଣ ଏ ଆଶ୍ରୁ ଅଶ୍ରୁ ବାହାରେ ନା ଆଉ କିଛି ଭାବ ରହିଛି ତାଙ୍କ ସାଙ୍ଗରେ ଆପଣଙ୍କର?
ଆଜ୍ଞା, ଆମେ ସବୁ ଠାକୁରଙ୍କର ମୂର୍ତ୍ତି ଆଗକୁ ଯାଉଛେ। ଆପଣ ଦେଖନ୍ତୁ, ରାମଚନ୍ଦ୍ରଙ୍କର ମୂର୍ତ୍ତି ହେଉ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ହେଉ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଅଲୌକିକ ରୂପ ଆଗକୁ କେବଳ ମୁଁ ନୁହଁ, ପ୍ରତିଟି ଭକ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, କାହିଁକି ସେ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି, କ'ଣ ତାର କାରଣ କିଛି ପାଇବାର ଅଛି କି, ସେ ସବୁ ସେ କିଛି ଚିନ୍ତା କରେନି। କେବଳ ଆଖି ସହିତ ଆଖି ମିଶିଲା ମାତ୍ରକେ ହିଁ ଆପଣଙ୍କ ଆଖିରୁ ଆନନ୍ଦ ଅଶ୍ରୁ ବୋହି ଆସେ।
ଇଏ ହେଉଛି ସେଇ ଆଖିର ମିଳନ, ଖାଲି ଆଖିର ମିଳନ ନୁହେଁ, ଇଏ ହେଉଛି ହୃଦୟର ମିଳନ। ଖାଲି ହୃଦୟର ମିଳନ ନୁହେଁ, ଇଏ ହେଉଛି ସମର୍ପଣର ମିଳନ। ଇଏ ସମର୍ପଣର ମିଳନ ନୁହେଁ, ଇଏ ହେଉଛି କେବଳ ସେଇ ଭାବର ମିଳନ। ଏ ଭାବର ମିଳନ ବି ନୁହେଁ, ଇଏ ଅନ୍ୟ କିଛି। ଇଏ ମହାପ୍ରଭୁଙ୍କ ପ୍ରତି ସବୁଠାରୁ ଯେଉଁ ତ୍ୟାଗର ମନୋଭାବ। କେବଳ ନାରୀ ନୃତ୍ୟଶିଳ୍ପୀ ନୁହନ୍ତି, ଏଠି ପୁରୁଷ ମଧ୍ୟ ନୃତ୍ୟଶିଳ୍ପୀ। ଭାବ ଯେଉଁ ଭାବ ବିନୋଦିଆ ପାଖରେ ଭାବର ଆଦାନ ପ୍ରଦାନ, କ'ଣ କହିବେ ଆପଣ?
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଯାତ୍ରାରେ ଆମେ ସମସ୍ତେ ପାରମ୍ପରିକ ନୃତ୍ୟ ସେବା, ମହାପ୍ରଭୁଙ୍କର ସମର୍ପଣ ଭାବର ସେବା ହିଁ କରୁଛୁ। ସକାଳେ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି, ସେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ଭେଷ ଦେଖି, ଗଜାନନ ଭେଷ ଦେଖି ଅତି ଆନନ୍ଦ ଲାଗୁଥିଲା। ଆଜି ମହାପ୍ରଭୁଙ୍କ ଗଜ ଏବେ ଦେଖୁଛନ୍ତି ଗଜାନନ ଭେଷ, ଆ ପରେ ପରେ ମହାପ୍ରଭୁ ପୁଣି ବହୁଡ଼ି ଯିବେ ଅଣସର ପିଣ୍ଡିକୁ ଏବଂ ସେ ଆନନ୍ଦରେ ମହାପ୍ରଭୁଙ୍କ ଯେଉଁ ନୃତ୍ୟ, ମାନେ ମହାପ୍ରଭୁଙ୍କ ଆଦ୍ୟ ପର୍ବ କହିବାକୁ ଗଲେ ମହାପ୍ରଭୁ ପ୍ରଥମେ ଆସନ୍ତି ଦେବସ୍ନାନ ପୂର୍ଣ୍ଣମୀରେ 108 ଗରାରେ ଗାଧାନ୍ତି। ତ ସେଇ ପରମ୍ପରାରେ ମହାପ୍ରଭୁ ଆଜି ଗୀତ ଗୋବିନ୍ଦ ସେ ଭାବର ଧାରାରେ ମହାପ୍ରଭୁଙ୍କ ସେ ଆହେ ନୀଳ ଶୈଳ, ମହାପ୍ରଭୁଙ୍କ ପାଖରେ ସେ ଜଗନ୍ନାଥଙ୍କର ଜଗନ୍ନାଥ ଅଷ୍ଟକମ ଗାଇ ଚାଲିଲୁ। ସତରେ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାଞ୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯାହା ପ୍ରତିକ୍ରିୟା ରହିଥିଲା ସେ ନୃତ୍ୟଶିଳ୍ପୀମାନଙ୍କର, ସେପଟେ ସେମାନେ ମହାପ୍ରଭୁଙ୍କର ଏଇ ଗୀତ ଗୋବିନ୍ଦର ଏ ସୁନ୍ଦର ଲାଳିତ୍ୟମୟ ସ୍ୱର ତୋଳୁଥିଲା ବେଳେ ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ଏ ଯେଉଁ ସକାଳ ଧୂପର ଯେଉଁ ଆର୍ତିକ, ସେ ଆର୍ତିକ ସମାପନ ହେଉଥିଲା ପୂଜାପଣ୍ଡାଙ୍କ ଦ୍ୱାରା। ତେବେ ଆପଣ ଯେଉଁ ସୂଚନା ପ୍ରଦାନ କଲେ ମହାପ୍ରଭୁଙ୍କର ଏ ବେଶ ଏବଂ ଆଜି ଦିବସର ଯେଉଁ ଉତ୍ସବ, ୟାକୁ ନେଇ ଯେଉଁ ଯାତ୍ରୀମାନେ, ଯେଉଁ ଦର୍ଶନାର୍ଥୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦ ବିଭୋର ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।